ମଦ ପାଇଁ ଅନେକ ପରିବାର ବର୍ବାଦ ହେବା, ସାମାଜିକ କାର୍ଯ୍ୟ ବୃଦ୍ଧି ହେବା ଓ ଦୁର୍ଘଟଣା ଇତ୍ୟାଦି ହେଉଥିବା ବେଳେ ମଦ ପାଇଁ ସରକାର ଲାଇସେନ୍ସ ଦେଇ ମଦ ବିକ୍ରି କରିବାକୁ ପ୍ରୋତ୍ସାହନ ଦେବା ନିହାତି ଦୁର୍ଭାଗ୍ୟଜନକ ହୋଇଥିଲେ ମଧ୍ୟ ଅଧିକ ରାଜସ୍ୱ ଆଦାୟ କାରଣରୁ ଏହାକୁ ପ୍ରତିରୋଧ କରିବା ସହଜ ହେଉନାହିଁ। ଗୋଟିଏ ପଟେ ସରକାରଙ୍କ ତରଫରୁ ମଦୁଆମାନଙ୍କ ପାଇଁ ବିଭିନ୍ନ ଆଇନଗତ କଟକଣା ରଖାଯାଇଥିବା ବେଳେ ଅନ୍ୟପଟେ ମଦ ଦୋକାନ ଖୋଲାଯାଇ ମଦ୍ୟପମାନଙ୍କୁ ମଦ ଯୋଗାଇ ଦିଆଯାଉଛି। ଧାମନଗର ବ୍ଲକ ଛକରୁ ଭାୟା ଚୁଡ଼ାକୁଟି ଦେଇ ଭଦ୍ରକ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏକ ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ କରି ମଙ୍ଗଳବାର ଧାମନଗର ବ୍ଲକ ସମ୍ମୁଖରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ବିଦ୍ୟାଧର ଜେନାଙ୍କର ନେତୃତ୍ୱରେ ଜାତୀୟ କଂଗ୍ରେସ ତରଫରୁ ଶତାଧିକ କର୍ମୀ ଯୋଗ ଦେଇ ମଦ ଦୋକାନ ଖୋଲିବାକୁ ବିରୋଧ କରି ବିଡିଓଙ୍କର ଜରିଆରେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦାବିପତ୍ର ଦେବା ସହ ଆଗାମୀ ଦିନରେ ଯଦି ଏହି ମଦ ଦୋକାନ ବନ୍ଦ ନ ହୁଏ, ତେବେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ସହିତ ଧାମନଗରରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।